ନାତିଙ୍କୁ ନେଇ ନାଳ ପାର ହେବା ସମୟରେ ହଠାତ୍ ବର୍ଷା ପାଣି ବଢ଼ି ଆସିବାରୁ ଭାସିଗଲା 6 ବର୍ଷର ନାତି। ନାତିର ମୃତଦେହ ଉଦ୍ଧାର କରିଛି ବାଲିଗୁଡ଼ା ଅଗ୍ନିଶମ ବାହିନୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡୁରୁକିଆ ପଞ୍ଚାୟତର ବାଲିସୁଗା ଗ୍ରାମରେ। ବିଲରୁ ଧାନ କାଟି ଦମଦେଇ ନାଳ ପାର ହେବା ସମୟରେ ବଢ଼ି ପାଣିରେ ଭାସିଗଲେ ଆଈ ଓ ଦୁଇ ନାତି। ସୂଚନା ମୁତାବକ, ଦୁଇ ହାତରେ ଦୁଇ ନାତିଙ୍କୁ ଧରି ଦମଦେଇ ନାଳ ପାରି ହେଉଥିବା ସମୟରେ ହଠାତ୍ ବଢ଼ି ପାଣି ଆସିଯିବାରୁ ଭାସି ଯାଇଥିଲେ ତିନି ଜଣ। ତେବେ ଆଈ ମା ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ଆଉ ଜଣେ 6 ବର୍ଷର ନାତି ମସ୍ତକ ପ୍ରଧାନ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦମଦେଇ ନାଳରୁ ଶିଶୁ ପୁତ୍ରଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଡାକ୍ତରଖାନାରେ ଶିଶୁଟିକୁ ମୃତ ଘୋଷଣା କରାଯାଇଛି। ବାଲିଗୁଡ଼ା ଥାନା ପୋଲିସ, ବାରଖମା ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କିଭଳି ପରିସ୍ଥିତିରେ ଘଟଣା ଘଟିଛି ଏନେଇ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜ୍ଞା, ଆମେ କାମ କରୁଥିଲୁ। ସିଆଡ଼ୁ ମାଉସୀ ଗୋଟେ ତାଙ୍କର ଦୁଇଟା ଛୁଆକେ ଧରିକରି ଆସୁଥିଲେ ଆଉ ପାଣି ବେଶୀ ହେଇଗଲା। ପାଣି ବେଶୀ ହେଇଗଲା ବେଲେ ବୋଟ୍ ଯେନ୍ତା ହେଇଗଲା କି ଗୋଟେ ଛୁଆ ଭାସିଗଲା ଆଉ ଗୋଟେ ଛୁଆକେ ଆମେ ପାଖେ ଥିଲୁ, ତାହାକେ ଉଦ୍ଧାର କଲୁ। ବହୁତ ନୁରାନୁରି ବି କଲୁ। ଆମର ଗ୍ୟାଙ୍ଗ ସମସ୍ତେ ଥିଲୁ ବି ପିଲାମାନେ। 2-3 ଘଣ୍ଟା ତଲକ ଆମେ ନୁରା ଖୋଜା କଲୁ, ତାର୍ ସତ୍ତ୍ୱେ ବି ସେ ଛୁଆକେ ନେଇ ପାରିଲୁ।
ତାପରେ କ'ଣ ହେଲା?
ତାପରେ ଗାଁ ଲୋକ ଆସିଲେ ସମସ୍ତେ, ସେମାନେ ବି ନୁରାନୁରି କଲେ ଆରୁ ଗାଁ ଲୋକ ଇନଫର୍ମ କରେ ଆମର୍ ଅଗ୍ନିଶମ ବିଭାଗକେ। ସେମାନେ ଆସିଲେ। ସେମାନେ ଆସିଲା ପରେ ସେ ଛୁଆର ମୃତଦେହକେ ଠାପ କଲେ, ପୋଲିସରେ ଇନଫର୍ମ କଲେ। ସେ ଛୁଆକେ ତାଙ୍କର ପରିବାର ଲୋକ ଆସିକରି ସେମାନେ ହସ୍ତାନ୍ତର କରିଦେଲେ।
Bureau report, Biswabani live.